ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କବିତା କିଭଳି ଭାବରେ ଆହୁରି ପତ୍ରରୁ ଝୁଣୁଗା କାଟୁଛନ୍ତି ନା ଝୁଣୁଗାରୁ ପତ୍ର କାଟୁଛନ୍ତି। ଏସବୁ କ'ଣ ପାଇଁ କଢ଼ା ହେଉଛି? ହଁ, କେତେ ଟଙ୍କାରେ ବିକ୍ରି ହେବ? ଆଉ
2 ମୁଠା ଝୁଣୁଗା ହବ।
2 ମୁଠା ଝୁଣୁଗା ହେବ। କ'ଣ ହେବ ଝୁଣୁଗା?
2 ମୁଠା ଝୁଣୁଗା।
ଝୁଣୁଗା ହେଲେ କ'ଣ ହେବ ନା କେତେ ଟଙ୍କାରେ ବିକ୍ରି ହେବ?
ବିକ୍ରି କ'ଣ ଦରକାର?
ଆଉ
ମୋ ଘର ପାଇଁ ଓଳେଇବେ, ଗୋଟାଏ ମୁଠା ହେଇନି।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଘର ପାଇଁ, ଘର ଓଳେଇବା ପାଇଁ କବିତା ଝୁଣୁଗା ପ୍ରସ୍ତୁତ କରୁଛନ୍ତି ତାଙ୍କର ସକାଳୁ ସକାଳୁ ବସିକି। ଆଉ ମୁଁ ବର୍ତ୍ତମାନ ଖାଇସାରିଲି, ଯିବି ଇଟା ପକେଇବି। ଏ ଦେଖନ୍ତୁ, ଏତିକି ଇଟା ସବୁ ପଡ଼ିଛି, ଏଇ ଇଟା ଗୁଡ଼ା। ଆଉ ସେପଟେ କାଦୁଅ ପାଣି ବସିକି ବତୁରା ହେଇକି ଅଛି, ସେ କାଦୁଅ ହେବ, କାଦୁଅ ହେଇସାରିଲା ପରେ ପଡ଼ିବ। ଆଉ ଏପଟେ ଦେଖନ୍ତୁ ଆମ ପାରା କେମିତି ବଇଛନ୍ତି, ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଏଇଠି ପାରା ଝୁଡ଼ି ଭିତରେ ପଡ଼ିଛନ୍ତି ତିନିଟା, ଆଉ ଉପରେ ଗୋଟାଏ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, କବିତା କଖାରୁ ଗଛ ଲଗେଇଥିଲେ, ଆଉ ପାଣି ଦେଇକି ବଢ଼େଇ ସାରିଲେଣି, କେତେ ବଡ଼ ବଢ଼ି ସାରିଲେଣି ଦେଖ, ଚାଳ ଘର ଉପରେ ମାଡ଼ିଲେଣି। ଆଉ ସେଟା କଖାରୁ ହେଇଥିଲା ଗୋଟା, କ'ଣ କୁଆଡ଼େ ହେଲା?
କଖାରୁ କାହିଁ, ଶାଗ ହେଲେ ତ କଖାରୁ।
ଆଁ, କଖାରୁ ଗୋଟା ହେଇଥିଲା।
ଶୁଖିଗଲା।
କାଇଁ?
ଏ ଶାଗ ହେଲେ ଖାଇବା, ସେ ଖରା ଯେମିତି ହେଲା ଶୁଖିଗଲା କଖାରୁ।
କାଇଁ, ପାଣି ଦିଆହେଉଥିଲା କି?
ଖରା ଦିନେ କ'ଣ କଖାରୁ ରହିବ?
ଆଉ
ଏ ଖରା ଯେମିତି ହେଲା ଶୁଖିଗଲା, ଶାଗ ଫାଗ ହେଲେ ଖାଇବା।
ହଁ, ହଉ ଠିକ୍ ଅଛି। ବର୍ତ୍ତମାନ ଯିବା ଇସା ଇଟା ପକାଇବା ପାଇଁ। ଆଉ ଖରା ବି ହେଇଗଲାଣି, ଦେଖ କେତେ ଜୋର। ଆଉ ଦେଖ, ପ୍ରବଳ ମାତ୍ରାରେ ଖରା ଆଜି, ନାଇଁ କି? ପ୍ରବଳ ମାତ୍ରାରେ ଖରା। ହଉ ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଦେଖନ୍ତୁ, ବାପା ଏଠି ଇଟା ପକାଉଛନ୍ତି। ଏଠି କାଦୁଅ ଘୋଡ଼ା ହେଇଛି, ମାଟି କେତେ ସରିଗଲାଣି, ଏସବୁ ଜାଲି ଲାଗିଛି। ହଁ, ଜାଲି ମରା ହେଇଛି ଏଠି। ଦେଖନ୍ତୁ, ଇଏ ଆମର କାଦୁଅ ଗାଡ଼ି। ଏ କାଦୁଅରେ ଇଏ କ'ଣ କାଦୁଅ ବୁହା ହୁଏ, ଇଟା କାଦୁଅ। ଯଦି ଭଲ ଲାଗେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ କବିତା କଙ୍କଡ଼ା ଛଡ଼ାଉଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା କିଭଳି ଭାବରେ କଙ୍କଡ଼ା ଛଡ଼ାଉଛନ୍ତି। ଦେଖନ୍ତୁ, କଙ୍କଡ଼ା ଦେହରେ ରବର କେମିତି ବନ୍ଧା ହେଇଛି। କଙ୍କଡ଼ା ଯିବା ସମୟରେ
ଧରିଦେଲେ,
ହଁ, ଧରିଦେଲେ ସେ ପଳେଇଯାଏ।
ପଳେଇ କାମୁଡ଼ି ପକେଇବ।
ସେଇଥିପାଇଁ ରବର ବନ୍ଧା ହେଇଥିଲା। ଦେଖନ୍ତୁ, ରବର ସବୁ କାଢ଼ିକି କବିତା ଏଇ ଛଡ଼େଇ ସାରିଲାଣି କଙ୍କଡ଼ା।
କାମୁଡ଼ିବ, ଧରିବ ମାନେ ଛାଡ଼ିବନି ଆଉ।
ଛଡ଼େଇ ସାରିଲାଣି ସବୁ ବୋଧେ ନା? ହଁ, ଆଜି କଙ୍କଡ଼ା ଝୋଳ ହେବ। କେମିତି କ'ଣ କବିତା ଆଜି କଙ୍କଡ଼ା ଝୋଳ କରିବେ, ମୁଁ ଆପଣମାନଙ୍କୁ ସେୟାର କରିବି। କେତେବେଳେ କଙ୍କଡ଼ା ଝୋଳ ହେବ?
ଏବେ ତ ଆଉ
ହୁଁ।
ଭଜା ହବ, ତରକାରୀ ହବ।
ବର୍ତ୍ତମାନ କବିତା ତାଙ୍କର କଙ୍କଡ଼ା ସବୁ ଛଡ଼େଇ ସାରିଲେଣି ଆଉ ଧୋଇ ସାରିଲେଣି ବି। ଆଉ ବନା ହେବ କଙ୍କଡ଼ା ତରକାରୀ। ଆଉ ଏପଟରେ ନଡ଼ୁ ଏଇଠି ଠିଆ ହେଇଥିଲେ, କ'ଣ କହୁଥିଲେ ପଚାରିବା। ନଡ଼ୁ, କ'ଣ ହେଇଛି କୁହ?
କିଛି କିଛି ନାହିଁ।
ଆଁ? କ'ଣଟା କହୁଥିଲ?
ରବର ନେ।
ଆଁ ବାବା, କ'ଣ କହୁଥିଲ?
ଆଉ ରବର
ଅଛି।
ବୋଉ କଙ୍କଡ଼ା ଗୋଡ଼ରୁ ରବର ଛଡ଼ଉଛି, ତମେ ରବର ସଂଗ୍ରହ କରୁଛ।
ବୋଧେ।
ରହିଥା, ମୁଁ ଦେଖୁଛି ରବର।
ରବର କ'ଣ କରିବ?
ରବର ନେଇକି ଧୋଇକି ଖେଳି।
କ'ଣ ଖେଳିବ?
ଗୋଟେ ବୋଟ ବନେଇବି।
ଗୋଟେ ବୋଟ ବନେଇବ।
ଡଙ୍ଗା।
ହଁ, ବୋଟ ବନେଇବ, ଡଙ୍ଗା ବନେଇବ ରବରରେ?
ହଁ, ଯୋଉ କ'ଣ ବୋତଲରେ ମାରିଦେଇ ଦିଟା କ'ଣ ବାଡ଼ି, ତାପରେ ରବର ମାରିଦେଇ।
କାହାକୁ କହୁଛ?
ଅଛି ବା ତା।
କହୁଛ କାହାକୁ?
ନା, ମୁଁ ସାଢ଼େ
କାହାକୁ କହୁଛ?
ତମକୁ।
ମୋତେ କହୁଛ? ତମକୁ ଅନେଇକି କହୁଛ? ମୁଁ କହିଲି ବୋଧେ ସେ ପାଣି ଯେଉଁ ଥୁଆ ହେଇଛି କଢ଼େଇ ଦେହରେ, ସେଆକୁ ଅନେଇକି ବୋଧେ କହୁଛ।
ଅଛି ଆଉ ଗୋଟେ।
ମୁଁ ଆକୁ ଫୋପାଡ଼ିଲା ବେଳେ ବାହାରିବ ପାଉନି। ମୁଁ କଙ୍କଡ଼ାକୁ ଜଗ ସେଠି ବିଲେଇ।
କଙ୍କଡ଼ାକୁ ସେଇଠି ଜଗ ଲଡ଼ୁ, ସେଇଠି ବସି କଙ୍କଡ଼ା ଜଗ। ହଇ, କଙ୍କଡ଼ାକୁ ସେଇଠି ଜଗ। କଙ୍କଡ଼ା ତରକାରୀ ତମକୁ ଖାଇବାକୁ ଭଲ ଲାଗେ?
ହୁଁ।
ହଁ।
ହଁ।
ନା ମାଛ ଖାଇବା ଭଲ ଲାଗେ? ତମକୁ କ'ଣ ଖାଇବା ଭଲ ଲାଗେ କହିଲ?
କଙ୍କଡ଼ା ଆଉ କ'ଣ ଚିକେନ।
ହଁ।
କଙ୍କଡ଼ା ଚିକେନ।
କଙ୍କଡ଼ା ଆଉ ଚିକେନ?
ହଁ।
ଆଉ କ'ଣ?
ଆଉ କିଛି ନୁହଁ।
ହୁଁ?
ଆଉ କିଛି ନୁହଁ।
ଆଉ ମାଛ?
ନା।
ମାଛ ଭଲ ଲାଗେନି ଖାଇବାକୁ?
ନା।
ଖାଲି କଙ୍କଡ଼ା ଆଉ ଚିକେନ ଏତିକି ଖାଇବା ଭଲ ଲାଗେ। ଆଉ ଗୁଡ଼ୁ ଭାଇ କୁଆଡ଼େ ଯାଇଛି?
ସେ ସାଇକେଲ ଚଲାଉଛି।
ତମର ସାଇକେଲ ଚଲା ହେଇଯାଇଛି?
ହଁ।
ହାଁ?
ହଁ।
ଚାଲ ଦେଖିବା କେମିତି ସାଇକେଲ ଚଲାଉଛ ଦେଖିବା। ଚାଲ ଦେଖିବା। ସାଇକେଲ କାହିଁ? କିଏ ଗୁଡ଼ୁ ଭାଇ ଚଲାଉଛି?
ଆଣିକି ଆସିବି।
ହଁ, ଯା, ଦୌଡ଼ି ଯାଅ, ଆଣିକି ଆସିବ। ଗୁଡ଼ୁ, ନଡ଼ୁକୁ ଦେଲୁ ସାଇକେଲ, ସେ କେମିତି ଚଲାଉଛି ଦେଖିବା, ତାକୁ ଦେଲୁ।
ନଡ଼ୁକୁ ଆଡ଼ିକୁ ଚଲାଉଛି।
ହଁ।
ଆଡ଼ିକୁ।
ହଁ, ଚଲେଇଲୁ। ଏ ସାଇଡ଼୍ କାଢ଼, ସାଇଡ଼୍। କହିନି କହିନି ନାଇଁ, ପୋଡ଼ା ହେଇନି, ପୋଡ଼ା ହବ। ଆଉ ବସ୍ତା ଗଳି ପଡ଼ିବ ନା, ବସ୍ତା ଗଳି ପଡ଼ିବ ବୋଧେ।
ଏମିତି।
ଏଇ ଏଇପଟୁ ଚଲା।
ଚେନ୍ କସିଲା।
ଏଇପଟୁ ଚଲା।
ବାବା, ଚେନ୍ କସିଲା।
ହଁ, ଚେନ୍ ଲଗାଅ। 2 ଦିନ ସାଇକେଲ ପ୍ରାକ୍ଟିସ୍ କରିଥିଲ, ଆଜି ହେଇଗଲା। ଆଁ? ଇଆଡ଼ୁ ବୁଲା, ଇଆଡ଼ୁ। କେଇ ଦିନ ପ୍ରାକ୍ଟିସ୍ରେ ସାଇକେଲ ହେଲା?
2 ଦିନ।
ଆଁ?
2 ଦିନ।
2 ଦିନ, ଠିକ୍ ଅଛି, ଚାଲ। ନଡ଼ୁ ବର୍ତ୍ତମାନ 2 ଦିନ ହେଲା ସାଇକେଲ ପ୍ରାକ୍ଟିସ୍ କରିଥିଲେ, ଆଜି ତାଙ୍କର ସାଇକେଲ ଚଲା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିକି ଚଲାଅ। କ'ଣ ହେଇଛି? କ'ଣ ପାଇଁ ବୋଉ କ'ଣ ପାଇଁ ଡାକୁଛି? ଚାଲ ପଚାରିବା କ'ଣ ପାଇଁ ଡାକୁଛି। ଚାଲ ପଚାରିବା ବୋଉ କ'ଣ ପାଇଁ ଡାକୁଛି। ଆମ କଖାରୁ ଗଛ ଦେଖିଲୁ, କଖାରୁ ହେଲା କି? ଆଉ କଖାରୁ ହେଇନି? ଏ ପାଣି ଦିଆହେଇଛି ଗୁଡ଼ୁ, ଏଥିରେ ପାଣି ଦିଆହେଇନି, ପାଣି ଦେଇଦେଲ। ନାଇଁ ବା, ଦିଆହେଇନି, ଶୁଖି ଯାଇଛି। ଗୁଡ଼ୁ ଆ। ହଁ, ଏ ଶୁଖିଗଲା ୟା। ଆଣୁଛ? ଏଇ ଯେଉଁଟା କଷି ହେଇଥିଲା କୁଆଡ଼େ ଗଲା? ତା ମୂଳେ ପାଣି ଦିଅ। ହୁଁ, ଆମର ଏଇଟା କଖାରୁ କଷି ହେଇଥିଲା, କ'ଣ ହେଲା?
ହଁ, ହେଇଥିବା।
ଏଠି ହେଇଥିଲା? ନାଇଁ, ଉପରେ ହେଇଥିଲା, ଶୁଖି ଯାଇଛି। ଚାଲ, ବୋଉ କାହିଁ ଡାକୁଛି ଶୁଣିବା। କ'ଣ ପାଇଁ ବୋଉ ଡାକୁଛି? ବୋଉ କ'ଣ ପାଇଁ ଡାକୁଛି? କଙ୍କଡ଼ା ତରକାରୀ ପାଇଁ ପ୍ରସ୍ତୁତ ହେଲା କି? ଭଜା ହେବ ବର୍ତ୍ତମାନ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ଦେହରେ ହଳଦୀ ଲୁଣ ଗୋଳା ହେଇଯାଇଛି। ଗୋଳେଇ ନ ପକେଇଯା ଖାଲି। ହଉ, ଗୋଳେଇ ଦିଅ।
ବର୍ତ୍ତମାନ ଏଇଟା କଙ୍କଡ଼ା ଭଜା ହେବ। ଭଜା ହେଇସାରିଲା ପରେ ତରକାରୀ ହେବ। ନା କ'ଣ? ତମକୁ କଙ୍କଡ଼ା ଖାଇବା ଭଲ ଲାଗେ ନା ଚିକେନ୍ ଖାଇବା ଭଲ ଲାଗେ?
ମୋର କଙ୍କଡ଼ା।
ନା ମାଛ?
ନାଇଁ ନା, ମୋର କଙ୍କଡ଼ା। ମୋତେ ମାଛ ଭଲ ଲାଗେନି।
ମାଛ ଭଲ ଲାଗେନି। ନଡ଼ୁକୁ ମୁଁ ପଚାରିଲି, ମୁଁ କହିଲି ଚିକେନ୍ ଖାଇବା ଭଲ ଲାଗେ ନା ମାଛ ଖାଇବା ଭଲ ଲାଗେ ନା କଙ୍କଡ଼ା ଖାଇବା ଭଲ ଲାଗେ? ନାଇଁ, ମୋତେ କଙ୍କଡ଼ା କହିଲା। କହିଲା ମାଛ ଖାଇବୁ ନା ଚିକେନ୍ ଖାଇବୁ?
ସେ ମାଛ ଖାଏ। ହଁ।
କହିଲା ଚିକେନ୍ ଖାଇବାକୁ ଭଲ ଲାଗେ। ନଡ଼ୁ, ଇଆଡ଼େ ଆଇଲ। ତମକୁ କ'ଣ ଖାଇବା ଭଲ ଲାଗେ?
ଚିକେନ କଙ୍କଡ଼ା।
ଚିକେନ୍ କଙ୍କଡ଼ା। ଆଉ ବୋଉକୁ ଦେଇ ଆସ ତେଲ। କୁଆଡ଼େ? ହାତ ଧୋଇବାକୁ ଯାଉଛ? ଏ ହାତ ବୁଡ଼େଇ ଦେଲ ସବୁ ଯାକ ପାଣିରେ ନା? ତା ଦେହରେ କ'ଣ ପଡ଼ିଛି?
ତା ଦେହରେ ଛୁଇଁ। ସଜନା ଛୁଇଁ।
କି ଛୁଇଁ? ସଜନା ଛୁଇଁ ଏଥିରେ ପଡ଼ିଛି। ଓହୋ, ଇଏ ଗୋଟେ ଆମର ଗୋଟେ ବଡ଼ ଫ୍ରିଜ୍ ନା କ'ଣ? ଫ୍ରିଜ୍ରେ ରଖା ହେଇଛି ନା କ'ଣ କବିତା? ବର୍ତ୍ତମାନ ରିଫାଇନ୍ ତେଲ ପ୍ୟାକେଟ୍ ଖୋଲା ହେଇକି ବୋଟଲରେ ପଡ଼ୁଛି ଦେଖନ୍ତୁ। ଢାଳିଗଲା କି? ଏଇଟା ଢାଳିଦେଲା ବୋଉ।
ଧଇଲ, ଏଇଥିରେ ଧଇଲ।
ହଁ, ଏଇଥିରେ ପୁରେଇଲୁ।
ଓଦା ହାତ।
ଏଥିରେ ପୁରେଇଲେ ତେଣୁ କଡ଼େଇରେ ଢାଳିଲେ କିଛି କଥା ନାହିଁ ନା କ'ଣ?
ଯେତିକି ରହିବ କଢ଼େଇରେ ମାଛ ଧରା।
ହଁ, ଏତେ ଦିନ ଆଶା ମୋର ଆଜି ପୂରଣ ହେବାକୁ ଯାଉଛି। ତଥାପି କେତେ ବର୍ଷ ହେଲା ଆମେ କଙ୍କଡ଼ା ଖାଇନୁ?
କଙ୍କଡ଼ା ଏଇଠି ବର୍ଷେ 2 ବର୍ଷ ହେଲା ଆସିନି।
ହଁ।
ନା।
ହଁ, ଆଗରୁ ଭେବଳା ଆସେନି କଙ୍କଡ଼ା ନାଇଁ କି?
50 ଟଙ୍କାରେ କିଲେ।
ପଇସା କିଲୋ 200 ଟଙ୍କା।
200 ଟଙ୍କା।
ହଁ, 200 ଟଙ୍କା ନେଲା କେଜି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ଭଜା ଯାଉଛି। ଆଉ ଭଜା ସରିଲା ପରେ କଙ୍କଡ଼ା ଝୋଳ ହେବ।
ଦେଖନ୍ତୁ, ଏବେ ଆମର କଙ୍କଡ଼ା ତରକାରୀ ହବ।
ତିନି ପ୍ରକାର କଙ୍କଡ଼ା ଅଛି। ମୋ କଥା ମୋ ମୁହଁକୁ ପକେଇଲେ ସିନା କହିବ। ତିନି ପ୍ରକାର କଙ୍କଡ଼ା ଅଛି। ଗୋଟେ କାଳୁଆ କଙ୍କଡ଼ା, ଗୋଟେ ରାଣୀ କଙ୍କଡ଼ା, ଆଉ ଗୋଟେ ମାଣ୍ଡୁଆ କଙ୍କଡ଼ା। ଇଏ ହେଉଛି ରାଣୀ କଙ୍କଡ଼ା। ଏ ସବୁଆଡ଼େ ମିଳେ ନା ବା?
ଆଉ
ଏ ଖାଲି ପାରାଦୀପରେ, ସମୁଦ୍ରରେ ଇଏ ରୁହନ୍ତି।
ଦେଖିବା।
ଆଉ 2 ଜଣ ସାଙ୍ଗ ହେଇ ଖାଇବ। ଆନେଲ ବାବା, 2 ଜଣ ସାଙ୍ଗ ହେଇ ଖାଇବ।
ତୋର।